କିନ୍ତୁ ଆମେ ଯଦି ପ୍ରେସିଡେଣ୍ଟକୁ ଦୋଷ ଦେଇଦେବା, କେବଳ ଦୋଷ ଦେଇଦେଲେ କାର୍ଯ୍ୟଶୈଳୀ କାମ କରି ହୁଏ ନାହିଁ। ଲୋକମାନେ ଭାବୁଛନ୍ତି ଯେ କଂଗ୍ରେସରେ ଗୋଟେ ବିଶୃଙ୍ଖଳିତ ଆଚରଣ ହେଲାଣି, ପୁଣି ସୃଷ୍ଟି ହେଲାଣି, ଭଲ ଚାଲିଥିଲା, ଏଇଟାକୁ ଲୋକ ଟିକେ ପସନ୍ଦ କରୁନାହାନ୍ତି। କଂଗ୍ରେସ ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ। କଂଗ୍ରେସ ଦଳରେ ଡେମୋକ୍ରାଟିକ୍ ରାଇଟ୍ସ ଅଛି, ଗଣତନ୍ତ୍ର ବି ଅଛି। ଆମେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆମେ ସୋନିଆ ଗାନ୍ଧୀକି ଲେଖିପାରିବା, ରାହୁଲ ଗାନ୍ଧୀକି ଲେଖିପାରିବା, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଲେଖିପାରିବା, ଯେତେ ହାଇକମାଣ୍ଡ ଅଛନ୍ତି ଆମେ ତାଙ୍କୁ ଲେଖିପାରିବା, ଚିଠି ଲେଖିବା ଏବଂ ଆମର ଯାହା ଅଛି ଦୁଃଖ ବା କିଛି ମନର କ୍ରୋଧ ଅଛି ବା କାର୍ଯ୍ୟ ଶୈଳୀରେ କିଛି ପରିବର୍ତ୍ତନ ଦରକାର, ଆମେ ଜଣାଇ ପାରିବା। କିନ୍ତୁ ସେଇଟା ମିଡ଼ିଆ ଆଗରେ ହେଇଗଲା ପରେ କୌଣସି ନା କୌଣସି ଜାଗାରେ ସେଇଟା ଟିକେ ଭଲ ଲାଗେ ନାହିଁ। ଲୋକଙ୍କ ଲୋଚନକୁ ଆସିବ, କଥା ହେବ, ଏଇ ଜିନିଷଟାକୁ ବୋଧେ କିଛି ଲୋକ, କଂଗ୍ରେସ ଲୋକ ନାପସନ୍ଦ କରନ୍ତି ଏବଂ ହାଇକମାଣ୍ଡ ମଧ୍ୟ ସେଇଆ। ଯଦି କଂଗ୍ରେସ ଭିତରେ ମୋର ବି କାମ କରୁଛି, ଆମେ ଯେତେବେଳେ ଆମର ଅସନ୍ତୋଷ ହେଉଛି, ଆମେ ପାର୍ଟି ଫୋରମ୍ ଭିତରେ ମିଟିଂରେ ହାଇକମାଣ୍ଡକୁ ଜଣାଉଛୁ। ଆସୁଛନ୍ତି ସେମାନେ, ଇନଚାର୍ଜ ଆସୁଛନ୍ତି, ଦିଲ୍ଲୀରେ ମଧ୍ୟ ସେମାନେ ବସିଛନ୍ତି। କିନ୍ତୁ ଏଠି ସେ ମଧ୍ୟ ତାଙ୍କର ପୃଷ୍ଠାରେ ଚିଠି ଲେଖିଲେ କ୍ଷତି ନାହିଁ କିଛି, ଗଣତନ୍ତ୍ର ଅଛି। ଶୈଳୀର କ'ଣ ପରିବର୍ତ୍ତନ ହେବା ଦରକାର, ଆହୁରି ଭଲ ହେବ ଜଣେ ଚାହୁଁଛନ୍ତି, ସେଥିରେ କିଛି ଖରାପ ନୁହେଁ। କିନ୍ତୁ ସେଇଟା ମିଡ଼ିଆ ଆଗରେ ଆସିଲା ପରେ ଟିକେ କୌଣସି ନା କୌଣସି ଜାଗାରେ ତାର କାର୍ଯ୍ୟଧାରା ଅନୁସାରେ ପୁଣି ସେଇ ଜିନିଷଟି ଡେଭିଏଟ୍ ହେଉଛି ବୋଲି ଭାବିବା କଥା। ନାଇଁ, ଫାଟ ଗୋଷ୍ଠୀ କନ୍ଦଳ କିଛି ନାହିଁ, ସମସ୍ତେ ଏକ ସ୍ୱରରେ ସମସ୍ତେ କାମ କରୁଛନ୍ତି। ଘଟଣାଟି ହେଉଛି ଏଇଆ ଯେ ଆମେ କହିପାରିବା କେଉଁଠି କେତେବେଳେ କାହାର ମନ ଊଣା ହେଉଛି, କାମରେ କାହାକୁ ଅଣଦେଖା ହେଉଛି, ସେଇଟା ପ୍ରେସିଡେଣ୍ଟକୁ କଥାବାର୍ତ୍ତା କଲେ ପ୍ରେସିଡେଣ୍ଟ ତାର ବାଟ ଖୋଜିବେ ବା ତାକୁ ଇଏ କରିବେ। କିନ୍ତୁ ଆମେ ଯଦି ପ୍ରେସିଡେଣ୍ଟକୁ ଦୋଷ ଦେଇଦେବା, କେବଳ ଦୋଷ ଦେଇଦେଲେ କାର୍ଯ୍ୟଶୈଳୀ କାମ କରି ହୁଏ ନାହିଁ କେବେ ବି। କାହିଁକିନା ଆଜି ପର୍ଯ୍ୟନ୍ତ ସେଇ କଥା ହିଁ ଚାଲିଛି ଆମ ପ୍ରଦେଶ କଂଗ୍ରେସରେ। ତେଣୁ ଆମେ ଅନୁଭୂତି ଦୃଷ୍ଟିରୁ ଦେଖିବା କଥା, ଯେତେବେଳେ ହେଉଛି ଆମର ଆଜି ପର୍ଯ୍ୟନ୍ତ ଦୀର୍ଘ ଅନୁଭୂତି ଭିତରେ ବି ଯେତେବେଳେ କାର୍ଯ୍ୟଶୈଳୀରେ ଅସୁବିଧା ହେଉଛି, ଆମେ ସେଠି ସ୍ପଷ୍ଟ ଭାବରେ କହୁଛୁ। କହିଦେଲେ ମନ ଶାନ୍ତି ହେବ ଏବଂ ବାଟ ମଧ୍ୟ ଖୋଜା ପଡ଼ିଯିବ। କିନ୍ତୁ ହାଇକମାଣ୍ଡ ସେ ଯେତେବେଳେ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଥିଲେ, ତେଣୁ ତାଙ୍କର ଅନୁଭୂତିକୁ ସେ ମଧ୍ୟ ସେୟାର କରିବାକୁ ଚାହୁଁଛନ୍ତି ହାଇକମାଣ୍ଡଙ୍କ ପାଖରେ, ଅସୁବିଧା ନାହିଁ। ମିଡ଼ିଆ ଆଗରେ ଖୋଲାଖୋଲି ହେଲା ପରେ ଲୋକମାନେ ଭାବୁଛନ୍ତି ଯେ କଂଗ୍ରେସରେ ଗୋଟେ ବିଶୃଙ୍ଖଳିତ ଆଚରଣ ହେଲାଣି, ପୁଣି ସୃଷ୍ଟି ହେଲାଣି, ଭଲ ଚାଲିଥିଲା, ଏଇଟାକୁ ଲୋକ ଟିକେ ପସନ୍ଦ କରୁନାହାନ୍ତି। ନାଇଁ, କଂଗ୍ରେସ ଅଲ୍ଟରନେଟିଭ୍ ବର୍ତ୍ତମାନ ଏଠି ଓଡ଼ିଶାରେ ବିଜେପିର ଅଲ୍ଟରନେଟିଭ୍ ରହିବ, କଂଗ୍ରେସ କେବଳ ହିଁ ରହିବ ଏବଂ କଂଗ୍ରେସ ବି ସୁଦୃଢ଼ ହେବ। ସେ ଯେଉଁ ସୁଦୃଢ଼ ହେବା ପାଇଁ ଯେଉଁ ପ୍ରକ୍ରିୟା ପାଇଁ ଯେଉଁ କଥା ଦେଇଛନ୍ତି, ସେଟା ବି କିଛି ଅନ୍ୟ ଲିଡରମାନେ ମଧ୍ୟ ଚିନ୍ତା କରୁଛନ୍ତି, ହଁ, କେମିତି ଏଇଟା ବଢ଼ିଆ ହେଇପାରିବ, ଗ୍ରାସରୁଟ୍ରେ ଆମେ ସମକକ୍ଷ ହେଇକି ଲଢ଼େଇ ପାରିବା, ସମସ୍ତେ ଚିନ୍ତା କରୁଛନ୍ତି। କିନ୍ତୁ ସେଇଟା ଆମ ପାର୍ଟି ଫୋରମ୍ରେ ହେବ କଥାବାର୍ତ୍ତା ଏବଂ ଆମ ବୈଠକ ଗୁଡ଼ାକରେ ହେଇପାରିବ ସମ୍ଭବ। ତେଣୁ ଏଇଟାକୁ ସେ ଯେଉଁଟା ଦେଇଛନ୍ତି ହାଇକମାଣ୍ଡ ସ୍ଥିର କରିବେ ଏବଂ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ସେ କଥା ଦିଲ୍ଲୀର ଏଇ ଯେଉଁ ରାଲି ପରେ ସେ ଜିନିଷ ଆମେ ଲୋକ ଜାଣିପାରିବା। ମୁଁ ତ ଜାଣିନି ସେ କେବେ ଯାଇଥିବେ, କିନ୍ତୁ ପ୍ରାୟ ଯେଉଁମାନେ ଆସୁଛନ୍ତି ସେ ରାହୁଲ ଗାନ୍ଧୀଙ୍କୁ ଭେଟିବାରେ କୌଣସି ଅସୁବିଧା ନଥାଏ। ସୋନିଆ ଗାନ୍ଧୀ ନିଜେ ବି ଭେଟନ୍ତି ଏବଂ ଏଠିକି ଆସିଲେ ଇନଚାର୍ଜ ମାନେ ମଧ୍ୟ ଭେଟନ୍ତି। ୟା ପୂର୍ବରୁ ମଧ୍ୟ ଭକ୍ତ ଦାସ ସଭା ପୂର୍ବରୁ ସମସ୍ତ ଲିଡରଙ୍କୁ ଡକା ହେଇଥିଲା, ସେମାନେ ମଧ୍ୟ ଭେଣ୍ଟିଲେଟ୍ କରିଥିଲେ। ଶରତ ପଟ୍ଟନାୟକ ହେବା ପୂର୍ବରୁ ମଧ୍ୟ ଡକା ହେଇଥିଲା, ସେମାନେ ଭେଣ୍ଟିଲେଟ୍ କରୁଥିଲେ। ଏବେ ମଧ୍ୟ ଏଇ ଯେଉଁ 14 ତାରିଖ ଅଛି ଭୋଟ ଚୋରି ପାଇଁ ଦିଲ୍ଲୀ ରାମଲୀଳା ମଇଦାନରେ ମହାସମାବେଶ ଅଛି, ସେଠି ମଧ୍ୟ ହାଇକମାଣ୍ଡ ସମସ୍ତ ସାଙ୍ଗରେ ରହନ୍ତି। ସବୁ ପ୍ରଦେଶର ଲୋକ ଯେଉଁମାନେ ଆସନ୍ତି ଭେଟାଭେଟି କରନ୍ତି। କୌଣସି ଜାଗାରେ କୌଣସି ହେଇପାରେ, ହୁଏତ ଭେଟାଭେଟି ହେଇନଥିବ, କହିଥିବେ, ସେ ପୁଣି ଚେଷ୍ଟା କଲେ ହାଇକମାଣ୍ଡ ସ୍ଥିର କରିବେ କେମିତି ଭେଟ ହେବ, କଥା ହେବେ, ନିଶ୍ଚିତ ଭାବରେ ହେଇପାରିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।